जगत गुरु श्री गोपाल जी महाराज की, लाडले लाल की, बिहारी लाल की, आनंद कंद भगवान की, आनंद कंद भगवान श्री कृष्ण चंद्र की
ଜୟ। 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 ଜୟ।
ଜୟ ଗୁରୁଦେବ। ରାଧେ ରାଧେ ରାଧେ। ଆଜି ଆମେ ଆରମ୍ଭ କରିବା ଆଜି ଗଳ୍ପ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟରେ ଆଜି ଆମେ ଆଲୋଚନା କରିବା। ଭଗବତ ଗୀତାର ବାଣୀ ଅନୁଯାୟୀ ଭଗବାନ କହିଛନ୍ତି ଯେ ତାଙ୍କର ଆବିର୍ଭାବ, ଜନ୍ମ ଏବଂ କର୍ମ ସବୁ ପ୍ରକୃତରେ ଦିବ୍ୟ ଅଟେ। ଯେ ଏସବୁକୁ ବାସ୍ତବରେ ବୁଝିପାରେ, ସେ ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ଜଗତ ବା ଦିବ୍ୟ ଜଗତକୁ ଯିବା ପାଇଁ ଉପଯୁକ୍ତ ହୋଇଯାଏ। ଭଗବାନଙ୍କ ଆବିର୍ଭାବ ବା ଜନ୍ମ ସାଧାରଣ ମାନବ ପରି ଆବିର୍ଭାବ ବା ଜନ୍ମ ନୁହେଁ, କାରଣ ସାଧାରଣ ମାନବ ତାର ପ୍ରାରବ୍ଧ କର୍ମର ଫଳସ୍ୱରୂପ ବାଧ୍ୟ ହୋଇ ଏକ ଭୌତିକ ଶରୀର ଗ୍ରହଣ କରେ। ତ ଭଗବାନଙ୍କର ଆବିର୍ଭାବ କଥା ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ସେ ନିଜ ଇଚ୍ଛାରେ ଆବିର୍ଭୂତ ହୁଅନ୍ତି। ଯେତେବେଳେ ଭଗବାନଙ୍କର ଆବିର୍ଭାବ ସମୟ ପରିପକ୍ୱ ହୋଇଗଲା, ସେତେବେଳେ ଗ୍ରହ ନକ୍ଷତ୍ରଙ୍କ ଅବସ୍ଥାନ ଶୁଭପ୍ରଦ ହୋଇଗଲା। ସେତେବେଳେ ରୋହିଣୀ ନକ୍ଷତ୍ରର ପ୍ରଭାବ ଅଧିକ ହେଲା, କାରଣ ଏହି ନକ୍ଷତ୍ରଟି ଅତି ମଙ୍ଗଳମୟ ବୋଲି ବିବେଚିତ ହୋଇଥାଏ। ବୁଝି ହେଉଛି? ରୋହିଣୀ ବ୍ରହ୍ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହନ୍ତି। ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ଅନୁଯାୟୀ ଗ୍ରହ ନକ୍ଷତ୍ରମାନଙ୍କର ଉପଯୁକ୍ତ ଅବସ୍ଥାନ ବ୍ୟତୀତ ବିଭିନ୍ନ ଗ୍ରହ ନକ୍ଷତ୍ରମାନଙ୍କର ବିଭିନ୍ନ ଅବସ୍ଥାନ ଯୋଗୁଁ ଶୁଭ ଓ ଅଶୁଭ ମୁହୂର୍ତ୍ତମାନ ଅଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥାନ ଏପରି ଭାବରେ ଆପେ ଆପେ ସ୍ଥିରୀକୃତ ହୋଇଗଲା ଯେ ସବୁ ମଙ୍ଗଳମୟ ହୋଇଗଲା। ସେ ସମୟରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗରେ ସର୍ବତ୍ର ଏକ ଶାନ୍ତି ସମୃଦ୍ଧିର ବାତାବରଣ ଖେଳେଇ ହୋଇଗଲା। ଶୁଭପ୍ରଦ ନକ୍ଷତ୍ରଗଣ ଆକାଶରେ ଦୃଶ୍ୟମାନ ହେଲେ ଏବଂ ପୃଥିବୀ ବକ୍ଷରେ ସମସ୍ତ ସହର ଓ ଗ୍ରାମରେ, ଗୋଚର ଭୂମିରେ ଏବଂ ସମସ୍ତଙ୍କ ମନରେ ସୌଭାଗ୍ୟର ସଂକେତ ପ୍ରକାଶ ପାଇଲା। ନଦୀଗୁଡ଼ିକ ଜଳପୂର୍ଣ୍ଣ ହୋଇ ବହିବାକୁ ଲାଗିଲେ ଏବଂ ହ୍ରଦଗୁଡ଼ିକ ପଦ୍ମପୁଷ୍ପରେ ସୁନ୍ଦର ରୂପେ ସଜ୍ଜିତ ହୋଇଗଲେ। ତ ବଣ ଜଙ୍ଗଲ ଗୁଡ଼ିକ ସୁନ୍ଦର ପକ୍ଷୀ ଓ ମୟୂରମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଗଲେ। ବଣରେ ଥିବା ସମସ୍ତ ପକ୍ଷୀ ସୁନ୍ଦର ସ୍ୱରରେ ଗାନ କରିବାକୁ ଆରମ୍ଭ କଲେ। ବିଭିନ୍ନ ପୁଷ୍ପର ସୁଗନ୍ଧ ବହନ କରି ମୃଦୁ ବାୟୁ ସଞ୍ଚାଳିତ ହେବାକୁ ଆରମ୍ଭ କଲା ଏବଂ ଶାରୀରିକ ସ୍ପର୍ଶ ଅତ୍ୟନ୍ତ ଆମୋଦଦାୟକ ହେଲା। ତ ଯେଉଁ ବ୍ରାହ୍ମଣଗଣ ଗୃହରେ ଅଗ୍ନିହୋତ୍ର କର୍ମ କରୁଥିଲେ, ସେମାନେ ଦେଖିଲେ ଯେ ସେମାନଙ୍କ ଗୃହମାନ ଯଜ୍ଞ କର୍ମ ନିମିତ୍ତ ଅତ୍ୟନ୍ତ ସୁନ୍ଦର ହୋଇ ଉଠିଛି। ଅସୁର ରାଜାମାନଙ୍କ ଉପଦ୍ରବ ଯୋଗୁଁ ବ୍ରାହ୍ମଣମାନଙ୍କ ଗୃହରେ ଯଜ୍ଞ କର୍ମ ପ୍ରାୟ ବନ୍ଦ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଶାନ୍ତିରେ ଯଜ୍ଞାନୁଷ୍ଠାନ କରିବା ନିମିତ୍ତ ଏକ ସୁଯୋଗ ପାଇଲେ। ଯଜ୍ଞ କର୍ମରୁ ବଞ୍ଚିତ ହୋଇଥିବାରୁ ବ୍ରାହ୍ମଣଗଣ ମନ, ବୁଦ୍ଧି ଓ କର୍ମରେ ବଡ଼ ଦୁଃଖିତ ହୋଇପଡ଼ିଥିଲେ। କିନ୍ତୁ ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ସମୟରେ ସେମାନଙ୍କର ମନ ଆପେ ଆପେ ଆନନ୍ଦରେ ପୁରି ଉଠିଲା, କାରଣ ସେମାନେ ଶୁଣିପାରିଲେ ଯେ ଚାରିଆଡ଼େ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଧ୍ୱନିରେ ଆକାଶ ପ୍ରତିଧ୍ୱନିତ ହେଉଅଛି। ଗନ୍ଧର୍ବ ଲୋକର ଗନ୍ଧର୍ବମାନେ ଏବଂ କିନ୍ନର ଲୋକର କିନ୍ନରମାନେ ଆନନ୍ଦରେ ଗାନ କରିବାକୁ ଲାଗିଲେ ଏବଂ ସିଦ୍ଧ ଲୋକର ସିଦ୍ଧମାନେ ଏବଂ ରଣଲୋକର ରଣମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବାକୁ ଲାଗିଲେ। ସ୍ୱର୍ଗରେ ଦେବତାମାନେ ସେମାନଙ୍କ ସ୍ତ୍ରୀ ଓ ଅପ୍ସରାମାନଙ୍କ ସହ ନୃତ୍ୟ କରିବାକୁ ଲାଗିଲେ। ସିଦ୍ଧ ମହାତ୍ମା ଏବଂ ପ୍ରସିଦ୍ଧ ଦେବତାଗଣ ଖୁବ୍ ଆନନ୍ଦରେ ପୁଷ୍ପ ବୃଷ୍ଟି କରିବାକୁ ଲାଗିଲେ। ସମୁଦ୍ର କୂଳରେ ମୃଦୁ ତରଙ୍ଗର ଧ୍ୱନି ଶୁଣାଯାଉଥିଲା ଏବଂ ତରଙ୍ଗ ଉପରେ ଆକାଶରେ ମେଘ ଖଣ୍ଡମାନ ଭାସୁଥିଲା ଏବଂ ସେଥିରୁ ମନମୁଗ୍ଧକର ଘଡ଼ଘଡ଼ି ଶବ୍ଦ ନିର୍ଗତ ହେଉଥିଲା। ଯେତେବେଳେ ସବୁ ଏହି ପ୍ରକାରେ ଠିକଣା ଭାବରେ ବ୍ୟବସ୍ଥିତ ହୋଇଥିଲା, ସେତିକି ବେଳେ ସମସ୍ତ ଜୀବ ହୃଦୟରେ ଥିବା ଭଗବାନ ବିଷ୍ଣୁ ଅନ୍ଧକାର ରାତ୍ରିରେ ଦେବକୀଙ୍କ ସମକ୍ଷରେ ଆବିର୍ଭୂତ ହେଲେ। ଆଉ ଦେବକୀ ମଧ୍ୟ ଏକ ଦେବୀ ରୂପରେ ଆବିର୍ଭୂତ ହୋଇଥିଲେ। ସେ ସମୟରେ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ପୂର୍ବ ଆକାଶର ପୂର୍ଣ୍ଣମୀ ତିଥିରେ ଆବିର୍ଭୂତ ହେଉଥିବା ପୂର୍ଣ୍ଣଚନ୍ଦ୍ରଙ୍କ ସହ ତୁଳନୀୟ ହୋଇପାରେ। ଏଠାରେ ଏହି ଆପତ୍ତି ଉଠିପାରେ ଯେ ଭଗବାନ ଶ୍ରୀକୃଷ୍ଣ ତ କୃଷ୍ଣ ଅଷ୍ଟମୀ ତିଥିରେ ଆବିର୍ଭୂତ ହୋଇଥିଲେ, ତେବେ ପୂର୍ଣ୍ଣଚନ୍ଦ୍ରଙ୍କ ଉଦୟ ସହ ତାଙ୍କ ଆବିର୍ଭାବ କିପରି ତୁଳନୀୟ ହୋଇପାରେ? ଏହାର ଉତ୍ତରରେ ଏହା କୁହାଯାଇପାରେ ଯେ ଭଗବାନ ଶ୍ରୀକୃଷ୍ଣ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ, ତାହା ଚନ୍ଦ୍ରବଂଶ ଥିଲା। ତେଣୁ ଯଦିଓ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ତିଥି ରାତ୍ରିରେ ଚନ୍ଦ୍ର ପୂର୍ଣ୍ଣ ଥିଲେ, ଅର୍ଥାତ୍ ତାହା ଅଷ୍ଟମୀ ତିଥି ଥିଲା, ତଥାପି ଭଗବାନ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ, ସେ ବଂଶରେ ସ୍ୱୟଂ ଚନ୍ଦ୍ର ପୁରୁଷ ରୂପରେ ବିଦ୍ୟମାନ ଥିବା ହେତୁ ଚନ୍ଦ୍ର ଖୁବ୍ ଆନନ୍ଦ ବିହ୍ୱଳ ଅବସ୍ଥାରେ ଥିଲା। ତେଣୁ ଶ୍ରୀକୃଷ୍ଣଙ୍କ ଦୟା ହେତୁ ସେ ପୂର୍ଣ୍ଣଚନ୍ଦ୍ର ସଦୃଶ ଉଦିତ ହୋଇପାରିଥିଲେ। ଖମାନିକ୍ୟ ନାମକ ଏକ ଜ୍ୟୋତିଷ ଶାସ୍ତ୍ରରେ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ସମୟରେ ଗ୍ରହ ବା ଗ୍ରହ ଅବସ୍ଥିତି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଅଛି। ଏହା ସ୍ୱୀକୃତ ହୋଇଛି ଯେ ସେ ଶୁଭ ମୁହୂର୍ତ୍ତରେ ଜନ୍ମ ହୋଇଥିବା ଶିଶୁ ବରଂ ବ୍ରହ୍ମ ବା ପରମ ସତ୍ୟ ଭଗବାନ ଥିଲେ। ବସୁଦେବ ଦେଖିଲେ ଯେ ଏକ ଚତୁର୍ଭୁଜ ବିଶିଷ୍ଟ ଆଶ୍ଚର୍ଯ୍ୟଜନକ ଶିଶୁ ଜନ୍ମ ହୋଇଛି। ତାର ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ସେ ଧାରଣ କରିଛି। କୌସ୍ତୁଭ ମାଳା ପରିଧାନ କରିଛି। ପୀତବର୍ଣ୍ଣରେ ରେଶମ ବସ୍ତ୍ର ପରିଧାନ କରିଛି। ଅତି ଜ୍ୱଳ ଘନ କୃଷ୍ଣ ମେଘ ବର୍ଣ୍ଣରେ ରଞ୍ଜିତ ହୋଇ ସେ ଆବିର୍ଭୂତ ହୋଇଛି। ତୁମେମାନେ ଜାଣି ରଖିବା ଦରକାର ଯେ ଭଗବାନ ଏଠି ଯେଉଁ ଜନ୍ମ କଥା କୁହାଗଲା, ଜନ୍ମ ତ ଦିବ୍ୟ ଅଟେ, ଭଗବାନଙ୍କର ଜନ୍ମ। ହଁ, ତ ଶ୍ରୀକୃଷ୍ଣ ପ୍ରକୃତରେ ପ୍ରଥମେ ବସୁଦେବଙ୍କ ମନରେ ପ୍ରବେଶ କଲେ, ତାପରେ ବସୁଦେବଙ୍କ ମନରୁ ଦେବକୀଙ୍କ ମନ ଭିତରେ ଯାଇ ପ୍ରବେଶ କଲେ, ରହିଲେ। ତ ସେ ମନ ମଧ୍ୟରେ ତାଙ୍କୁ ଆଭାସ କରାଇଲେ ଯେ ସେ ଗର୍ଭଧାରଣ କରିଛନ୍ତି ଏବଂ ଆମର ସଂସାରରେ ଯେମିତି ଗର୍ଭ ଧାରଣ କଲା ପରେ ଜଣେ ମା ତାର ପେଟ ଯେମିତି ବଢ଼ି ବଢ଼ି ଚାଲିଥାଏ, ସେଇଭଳି ଭାବରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଦେବକୀଙ୍କ ମନ ଭିତରେ ତ ବସିଥିଲେ, ହୃଦୟରେ ଥିଲେ, ରହିକି ସେ କ'ଣ କଲେ ନା ତାଙ୍କ ପେଟରେ କେବଳ ସେଇ ଅନୁସାରେ ପବନ ପୂରେଇ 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 ପୂରେଇକି ପେଟକୁ ଉଞ୍ଚା କରିଥିଲେ। ଯେହେତୁ ଭଗବାନ, ସେ ପବନ ମାଧ୍ୟମରେ, ବାୟୁ ମାଧ୍ୟମରେ ସେ କରିଥିଲେ। ଏବଂ ଯେଉଁଦିନ ଜନ୍ମ ସମୟ ଆସିଲା, ସେଇଭଳି ଭାବରେ ପୁଣି ତାଙ୍କୁ ଅନୁଭବ ହେଲା। କିନ୍ତୁ ସେଇଆ ହିଁ ପ୍ରକୃତରେ ସେଇଆ ନଥିଲା। ସେ ତାଙ୍କର ଆବିର୍ଭାବ ପ୍ରକୃତରେ ଏକ ଦିବ୍ୟ ଆବିର୍ଭାବ ଥିଲା। ତେଣୁ ଏଠି ପୁଣି ଆମେ ଆଗକୁ ବଢ଼ିବା ଯେ ସେଇ ବୈଦୁର୍ଯ୍ୟ ପ୍ରସ୍ତର ଖଚିତ ଏକ ଶିରସ୍ତ୍ରାଣ ଯାହାକୁ ଇଏ ଧାରଣ କରିଥିଲେ, ସେ ତାର ସମୁଦାୟ ଶରୀର ଅତି ମୂଲ୍ୟବାନ, ତାଟଙ୍କ କୁଣ୍ଡଳ ପ୍ରଭୃତି ନାନା ଅଳଙ୍କାରରେ ଭୂଷିତ ହୋଇଅଛି ଏବଂ ତାର ମସ୍ତିଷ୍କରେ ଅତି ଘନ କେଶ ଗୁଚ୍ଛ ଅଛି। ଶିଶୁଠାରେ ଅସାଧାରଣ ଲକ୍ଷ୍ୟମାନ ଦେଖି ବସୁଦେବ ଅତି ଆଶ୍ଚର୍ଯ୍ୟ ହୋଇଗଲେ। ସ୍ୱାଭାବିକ କଥା, ଏକ ନବଜାତ ଶିଶୁ କିପରି ଏପରି ସୁନ୍ଦର ଭାବରେ ଆଭୂଷିତ ହୋଇପାରେ? ସ୍ୱାଭାବିକ ପ୍ରଶ୍ନ ଆସିବା ଆବଶ୍ୟକ। ତେଣୁ ସେ ବୁଝିପାରିଲେ ଯେ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଆବିର୍ଭୂତ ହୋଇଛନ୍ତି ଏବଂ ସେ ଏ ଘଟଣାରେ ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇପଡ଼ିଲେ। ଯେହେତୁ ପାଖରେ ଭଗବାନଙ୍କୁ ପାଇଛନ୍ତି, ତେଣୁ ସେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଆଜି। ତ ବସୁଦେବ ଅତି ବିନୀତ ଭାବରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଯେ ସେ ଏକ ସାଧାରଣ ଜୀବ, ତ୍ରିଗୁଣମୟୀ ଭୌତିକ ପ୍ରକୃତି ଦ୍ୱାରା ଆବଦ୍ଧ, ପୁନଶ୍ଚ ବର୍ତ୍ତମାନ କଂସ ଦ୍ୱାରା ବନ୍ଦୀ ହୋଇ ବନ୍ଦିଶାଳାରେ ଅଛନ୍ତି। ଯଦିଓ ସେ ଏ ପ୍ରକାର ଅବସ୍ଥାରେ ଅଛନ୍ତି, ତଥାପି ସର୍ବବ୍ୟାପକ ଭଗବାନ ବିଷ୍ଣୁ ବା କୃଷ୍ଣ ତାର ସନ୍ତାନ ରୂପରେ ତା ଗୃହରେ ଠିକ୍ ତାଙ୍କର ମୌଳିକ ରୂପରେ ଆବିର୍ଭୂତ ହୋଇଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ତ କୌଣସି ପାର୍ଥିବ ଶିଶୁ ଏପରି ଚତୁର୍ଭୁଜ ବିଶିଷ୍ଟ ହୋଇ, ସୁନ୍ଦର ଅଳଙ୍କାର ଓ ପୋଷାକରେ ଭୂଷିତ ହୋଇ ଏବଂ ପୂର୍ଣ୍ଣ ରୂପେ ଭଗବତ ସୁଲଭ ଚିହ୍ନମାନ ଶରୀରରେ ଧାରଣ କରି ଜନ୍ମ ହୋଇନାହାନ୍ତି ଆଜି ପର୍ଯ୍ୟନ୍ତ କେହି। ତ ବାରମ୍ବାର ବସୁଦେବ ସେ ଶିଶୁକୁ ଦେଖିବାକୁ ଲାଗିଲେ ଏବଂ ସେ ଭାବିବାକୁ ଲାଗିଲେ, ଇଏ ଶୁଭ ମୁହୂର୍ତ୍ତକୁ ସେ କିପରି ଉତ୍ସବ ରୂପେ ପାଳନ କରିବେ। ମନେ ମନେ ସେ ଭାବୁଛନ୍ତି, ଭାବ ବିହ୍ୱଳ ହୋଇ ପଡ଼ିଛନ୍ତି। ସେ ଭାବିଲେ, ସାଧାରଣତଃ ଯେତେବେଳେ ଏକ ପୁତ୍ର ସନ୍ତାନ ଜାତ ହୁଏ, ଲୋକମାନେ ଅତି ଆନନ୍ଦ ମହୋତ୍ସବ କରିଥାନ୍ତି। ମୋ ଗୃହରେ ଯଦିଓ ମୁଁ ବନ୍ଦୀ ଅବସ୍ଥାରେ ଅଛି, ତଥାପି ଭଗବାନ ଜନ୍ମଗ୍ରହଣ କରିଛନ୍ତି। କେତେ ଲକ୍ଷବାର ମୁଁ ନିଜକୁ ପ୍ରସ୍ତୁତ କରିବି ଇଏ ଶୁଭ ଜନ୍ମୋତ୍ସବ ପାଳନ କରିବା ନିମିତ୍ତ। ତ ଯେତେବେଳେ ବସୁଦେବ, ଯେ କି ଅନେକ ଅନେକ ଦୁନ୍ଦୁଭି ନାମରେ ମଧ୍ୟ ପରିଚିତ, ଏ ନବଜାତ ଶିଶୁକୁ ଦେଖୁଥିଲେ, ସେ ଏତେ ଆନନ୍ଦ ବିହ୍ୱଳ ହୋଇପଡ଼ିଥିଲେ ଯେ ସେ ହଜାର ହଜାର ଗାଭୀ ବ୍ରାହ୍ମଣମାନଙ୍କୁ ଦାନ କରିବାକୁ ଇଚ୍ଛା କରିଥିଲେ। ସେତେବେଳେ ଇଚ୍ଛା ହେଉଥିଲା ତାଙ୍କର।
ତ ବୈଦିକ ନିୟମ ଅନୁଯାୟୀ ଯେତେବେଳେ ଏକ କ୍ଷତ୍ରିୟ ରାଜାର ବାସଭବନରେ କୌଣସି ଏକ ଶୁଭ ଉତ୍ସବର ଅନୁଷ୍ଠାନ ହୋଇଥାଏ, ସେତେବେଳେ ରାଜା ଅନେକ ପଦାର୍ଥ ଦାନ କରିଥାନ୍ତି, ରାଜା ମହାରାଜାମାନେ। ତ ଗାଭୀମାନ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ବ୍ରାହ୍ମଣ ଓ ଋଷିମାନଙ୍କୁ ଦିଆଯାଇଥାଏ, ରାଜାମାନେ ଦେଇଥାନ୍ତି। ତ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ବସୁଦେବ ଏକ ଦାନ ମହୋତ୍ସବ ଅନୁଷ୍ଠାନ କରିବାକୁ ଇଚ୍ଛା କଲେ। କିନ୍ତୁ ଯେହେତୁ ସେ କଂସର ବନ୍ଦିଶାଳାରେ ବନ୍ଦୀ ଅବସ୍ଥାରେ ଥିଲେ, ତେଣୁ ଏହା ପାଳନ କରିବା ତାଙ୍କ ପକ୍ଷରେ ସମ୍ଭବପର ନଥିଲା। ତ କେବଳ ତାଙ୍କର ମନେ ମନେ ସେ ସହସ୍ର ସହସ୍ର ଗାଭୀ ବ୍ରାହ୍ମଣମାନଙ୍କୁ ଦାନ କଲେ। ମନ ଭିତରେ ମନରେ ଧାରଣ କଲେ ଯେ ମୁଁ ମନରେ ସେ ଚିନ୍ତନ କଲେ ଯେ ମୁଁ ବ୍ରାହ୍ମଣମାନଙ୍କୁ ଦାନ ଦେଉଛି। କାହିଁକି ନା ଆମର ସବୁଠାରୁ ମନ ଆମର ଶାସ୍ତ୍ର, ବେଦଶାସ୍ତ୍ରରେ ମୁଁ ବାରମ୍ବାର ତୁମକୁ କହି ରଖିଛି, ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ବନ୍ଧ ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟୋ, ଏକଥା କହିଛି। ମନ ହିଁ ସବୁ କିଛି କାରଣ ହେଇଥାଏ। ତେଣୁ ମନ ଦ୍ୱାରା ଚିନ୍ତନ କରୁଛନ୍ତି ସେ ଆଜି। ତେଣୁ ବହୁତ ବଡ଼ ବଢ଼ିଆ କଥା, ସୁନ୍ଦର କଥା। ଯେତେବେଳେ ବସୁଦେବ ଭଲ ଭାବରେ ଜାଣିଲେ ଯେ ନବଜାତ ଶିଶୁ ହେଉଛନ୍ତି ସ୍ୱୟଂ ଭଗବାନ, ସେ ଯୋଡ଼ ହସ୍ତ ହୋଇ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସେ ସମୟରେ ବସୁଦେବ ଦିବ୍ୟ ଭାବ ଅବସ୍ଥାରେ ଥିଲେ ଏବଂ ସେ କଂସଠାରୁ ପ୍ରାପ୍ତ ସମସ୍ତ ପ୍ରକାର ଭୟରୁ ପୂର୍ଣ୍ଣ ରୂପେ ମୁକ୍ତ ହୋଇଗଲେ। ନବଜାତ ଶିଶୁ ମଧ୍ୟ ତାର ଶରୀର କାନ୍ତି ଦ୍ୱାରା ଆବିର୍ଭୂତ ହୋଇଥିବା କକ୍ଷକୁ ଆଲୋକିତ କରି ପକାଇଲେ। ତତ୍ପରେ ବସୁଦେବ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ଜାଣିପାରୁଛି ଆପଣ କିଏ। ଆପଣ କିଏ ପ୍ରଭୁ? ଆପଣ ଭଗବାନ ଅଟନ୍ତି। ପ୍ରତ୍ୟେକ ଜୀବ ମଧ୍ୟରେ ଥିବା ପରମାତ୍ମା ପରମ ସତ୍ୟ ଆପଣ ହିଁ ଅଟନ୍ତି। ଆପଣ ଶାଶ୍ୱତ ରୂପରେ ଆବିର୍ଭୂତ ହୋଇଛନ୍ତି। ଆମେ ସ୍ପଷ୍ଟ ଭାବରେ ତାହା ଦେଖିପାରୁଛୁ। ମୁଁ ବୁଝିପାରୁଛି ଆପଣ ମୋତେ କଂସର ଭୟରୁ ରକ୍ଷା କରିବା ପାଇଁ ଆବିର୍ଭୂତ ହୋଇଛନ୍ତି, କାରଣ ମୁଁ କଂସ ଯୋଗୁଁ ଭୀତତ୍ରସ୍ତ ହୋଇପଡ଼ିଛି। ଆପଣ ଏ ଭୌତିକ ଜଗତର ନୁହନ୍ତି। ଆପଣ ସେହି ଭଗବାନ ପୁରୁଷ, ଯେ କି କେବଳ ଭୂତ ପ୍ରକୃତି ଉପରେ ଏକ ଦୃଷ୍ଟି ନିକ୍ଷେପ କରି ଏ ଦୃଶ୍ୟ ଜଗତକୁ ସୃଷ୍ଟି କରିଥାନ୍ତି। ତ କେହି କେହି ଏପରି ମୁଁ ଯୁକ୍ତି କରିପାରନ୍ତି ଯେ ଯେଉଁ ଭଗବାନ ଏକ ଦୃଷ୍ଟି ନିକ୍ଷେପ କରି ଏ ଭୌତିକ ଜଗତ ସୃଷ୍ଟି କରନ୍ତି, ସେ ବସୁଦେବର ସ୍ତ୍ରୀ ଦେବକୀ ଗର୍ଭରେ ଆସି ପାରିବେ ନାହିଁ। ତ ଏହି ଯୁକ୍ତିକୁ ଏଡ଼ାଇବା ପାଇଁ ବସୁଦେବ କହିଲେ, ହେ ମୋର ପ୍ରିୟ ପ୍ରଭୁ, ଆପଣ ଯେ ଦେବକୀ ଗର୍ଭରେ ଆବିର୍ଭୂତ ହେଲେ ଏହା ଅତି ଆଶ୍ଚର୍ଯ୍ୟ ଘଟଣା ନୁହେଁ, କାରଣ ସେହି ପ୍ରକାରେ ସୃଷ୍ଟି କରାଯାଇଅଛି। କାରଣ ଆପଣ ଜଳରେ ମହାବିଷ୍ଣୁ ରୂପରେ ଶାୟିତ ଏବଂ ଆପଣଙ୍କ ନିଶ୍ୱାସରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ତତ୍ପରେ ଆପଣ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ବିସ୍ତାର କଲେ ଏବଂ ପ୍ରତ୍ୟେକ ଜୀବ ହୃଦୟରେ ପ୍ରବେଶ କଲେ, ଏପରିକି ପ୍ରତ୍ୟେକ ଅଣୁ ମଧ୍ୟରେ ମଧ୍ୟ ପ୍ରବେଶ କଲେ। ମୁଁ ଆଉ ତୁମମାନଙ୍କୁ କହି ରଖିଛି, ବିଷ୍ଣୁ ତିନି ଜଣ। ଜଣେ ହେଲେ ମହାବିଷ୍ଣୁ, ଆଉ ଜଣେ ହେଲେ, ଶୁଣ, ଜଣେ ହେଲେ ମହାବିଷ୍ଣୁ, ଯିଏକି ତାଙ୍କର ଅନ୍ୟ ନାମ ହେଲା କାରଣାର୍ଣ୍ଣବ ସାଇ ବିଷ୍ଣୁ ଏବଂ ତାଙ୍କର ନାମ ମଧ୍ୟ ଶଙ୍କର୍ଷଣ। ଏବଂ ତାଙ୍କ ପରେ ଆଉ ଜଣେ ଯେ ବିଷ୍ଣୁ ଆସିଲେ, ସିଏ ହେଲେ ଗର୍ଭୋଦକଶାୟୀ ବିଷ୍ଣୁ ଏବଂ ତାଙ୍କର ନାମ ହେଲା ଅନ୍ୟ ନାମ ପ୍ରଦ୍ୟୁମ୍ନ। ଏବଂ ତାଙ୍କର ଆହୁରି ଜଣେ ବିଷ୍ଣୁ ତାଙ୍କ ତଳେ ଅଛନ୍ତି, ତାଙ୍କ ନାମ ହେଲା କ୍ଷୀରୋଦଶାୟୀ ବିଷ୍ଣୁ ଏବଂ ତାଙ୍କର ଅନ୍ୟ ନାମ ହେଲା କ'ଣ? ଅନିରୁଦ୍ଧ। ମନେ ରଖିବ, ତାକୁ ଭୁଲିବନି। ତେଭଳି ଭାବରେ ଏପରିକି ପ୍ରତ୍ୟେକ ଅଣୁ ମଧ୍ୟରେ ମଧ୍ୟ ପ୍ରବେଶ କଲେ। ତେଣୁ ସେହି ପ୍ରକାର ଦେବକୀ ଗର୍ଭରେ ଆପଣଙ୍କ ପ୍ରବେଶକୁ ବୁଝାଯାଇପାରେ। ଆପଣ ପ୍ରବେଶ କଲା ପରି ପ୍ରତୀତ ହୁଅନ୍ତି, କିନ୍ତୁ ତତ୍ସଙ୍ଗେ ଆପଣ ସର୍ବବ୍ୟାପକ ମଧ୍ୟ ଅଟନ୍ତି। ଭୌତିକ ଉଦାହରଣରୁ ଆମେ ଆପଣଙ୍କର ପ୍ରବେଶ ଓ ଅପ୍ରବେଶ କଥା ବୁଝିପାରିବା। ସମସ୍ତ ଭୌତିକ ପ୍ରକୃତି 16 ଭାଗରେ ବିଭକ୍ତ ହେଲା ପରେ ବି ସମ୍ପୂର୍ଣ୍ଣ ରୂପେ ରହେ। ଇଏ ଭୌତିକ ଶରୀର ପଞ୍ଚମହାଭୂତ ଅର୍ଥାତ୍ କ୍ଷିତ୍, ଅପ୍, ତେଜ, ମରୁତ ଓ ବ୍ୟୋମରେ ଗଠିତ। ଯେତେବେଳେ ଇଏ ଭୌତିକ ଶରୀର ଜାତ ହୁଏ, ସେତେବେଳେ ଜଣାଯାଏ ସତେ ଯେପରି ଏ ପଞ୍ଚମହାଭୂତ ନୂତନ ହୋଇ ସୃଷ୍ଟି ହୋଇଛନ୍ତି। କିନ୍ତୁ ବାସ୍ତବରେ ଏହା ମହାଭୂତ ଗୁଡ଼ିକ ସର୍ବଦା ଶରୀର ବାହାରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଠିକ୍ ସେହିପରି ଯଦିଓ ଆପଣ ଦେବକୀ ଗର୍ଭରେ ଶିଶୁ ରୂପରେ ଆବିର୍ଭୂତ ହେଲେ, ତଥାପି ଆପଣ ବାହାରେ ଅଛନ୍ତି। ଆପଣ ସର୍ବଦା ଆପଣଙ୍କ ଧାମରେ ଅଛନ୍ତି, ତଥାପି ଆପଣ ନିଜକୁ ଲକ୍ଷ ଲକ୍ଷ ରୂପରେ ବିସ୍ତାର କରାଇ ପାରନ୍ତି। ତ ଆପଣଙ୍କର ଆବିର୍ଭାବକୁ ବୁଦ୍ଧିମତାର ସହିତ ବ୍ୟକ୍ତିକୁ ବୁଝିବାକୁ ହେବ, କାରଣ ଭୂତ ପ୍ରକୃତି ମଧ୍ୟ ଆପଣଙ୍କ ଠାରୁ ଉଦ୍ଭବ। ଯେପରି ସୂର୍ଯ୍ୟ ସୂର୍ଯ୍ୟ କିରଣର ଉଦ୍ଭବ ସ୍ଥଳ, ସେହିପରି ଆପଣ ଭୂତ ପ୍ରକୃତିର ଉଦ୍ଭବ ସ୍ଥଳ। ସୂର୍ଯ୍ୟ କିରଣ କଦାପି ସୂର୍ଯ୍ୟମଣ୍ଡଳକୁ ଆଚ୍ଛାଦନ କରିପାରିବ ନାହିଁ। ସେହିପରି ଭୂତ ପ୍ରକୃତି ଅର୍ଥାତ୍ ଶକ୍ତି ଆପଣଙ୍କ ଠାରୁ ବାହାରିଥିବା ହେତୁ ଆପଣଙ୍କୁ ଆଚ୍ଛାଦନ କରିପାରିବ ନାହିଁ। ଭୂତ ପ୍ରକୃତିର ତ୍ରିଗୁଣରେ ଥିବା ଭଳି ଆପଣ ପ୍ରତୀତ ହୁଅନ୍ତି, କିନ୍ତୁ ବାସ୍ତବରେ ତ୍ରିଗୁଣମୟୀ ପ୍ରକୃତି ଆପଣଙ୍କୁ ଆଚ୍ଛାଦନ କରିପାରିବ ନାହିଁ। ତ ଖୁବ୍ ଉଚ୍ଚ ଦାର୍ଶନିକ ଗଣ ଏହାକୁ ବୁଝିପାରନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଆପଣ ଭୂତ ପ୍ରକୃତି ମଧ୍ୟରେ ଥିବା ଭଳି ପ୍ରତୀତ ହୁଅନ୍ତି, କିନ୍ତୁ ଆପଣ ତଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ। ତ ଆମ୍ଭେମାନେ ବୈଦିକ ଉକ୍ତିରୁ ଜାଣିଛୁ ଯେ ପରଂ ବ୍ରହ୍ମ ତାଙ୍କର ଦୀପ୍ତି ବା କାନ୍ତି ପ୍ରଦର୍ଶନ କରନ୍ତି ଏବଂ ସେଇଥିପାଇଁ ସବୁ ଆଲୋକିତ ହୁଏ। ବ୍ରହ୍ମ ସଂହିତାରୁ ଆମେ ଏ କଥା ବୁଝିପାରିବା ଯେ ବ୍ରହ୍ମଜ୍ୟୋତି ବା ବ୍ରହ୍ମକାନ୍ତି ଭଗବାନଙ୍କ ଶରୀରରୁ ନିର୍ଗତ ହୁଏ। ତ ବ୍ରହ୍ମଜ୍ୟୋତିରୁ ସମସ୍ତ ସୃଷ୍ଟି ସଂଘଟିତ ହୁଏ। ଜୟ ଗୁରୁଦେବ, ରାଧେ ରାଧେ। ତ ପୁନଶ୍ଚ ଭଗବତ ଗୀତାରେ କୁହାଯାଇଅଛି ଯେ ଭଗବାନ ବ୍ରହ୍ମଜ୍ୟୋତିର ଆଶ୍ରୟସ୍ଥଳ ଅଟନ୍ତି। ମୋଟ କଥା, ସେ ସମସ୍ତଙ୍କର ମୂଳ କାରଣ ଅଟନ୍ତି। ସେ ହିଁ ମୂଳ କାରଣ, ଭଗବାନ ସ୍ୱୟଂ କାରଣର କାରଣ, ସବୁ ମୂଳ କାରଣ ଅଟନ୍ତି। କିନ୍ତୁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ଭାବନ୍ତି ଯେ ଯେତେବେଳେ ସେ ଭୌତିକ ଜଗତକୁ ଆସନ୍ତି, ସେ ଭୌତିକ ପ୍ରକୃତିର ଗୁଣ ଗ୍ରହଣ କରନ୍ତି। ମାନେ ଏଭଳି ଭାବରେ ଭାବିଥାନ୍ତି ସାଂସାରିକ ବ୍ୟକ୍ତି। ତ ଏହି ପରିପକ୍ୱ ସିଦ୍ଧାନ୍ତ ନୁହେଁ, ଏହା ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକଙ୍କର ମତ ଅଟେ। ଯେଉଁମାନେ ଜାଣିନାହାନ୍ତି, ଭଗବାନଙ୍କୁ ଭଲ ଭାବରେ ବୁଝିନାହାନ୍ତି, ବେଦଶାସ୍ତ୍ର ଇତ୍ୟାଦି, ସେମାନଙ୍କର ବୁଦ୍ଧି ଟିକେ ଏମିତି ଥାଏ। କିନ୍ତୁ କାଳକ୍ରମେ ସେମାନେ ଜାଣିଯାଆନ୍ତି ଯେତେବେଳେ ଏହି ମାର୍ଗରେ ଆସନ୍ତି। ତ ଭଗବାନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ସେ ଏ ଭୌତିକ ସୃଷ୍ଟିର ବାହାରେ ଅଛନ୍ତି। ସେ ଯେ କେବଳ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ଏ ଭୌତିକ ସୃଷ୍ଟି ମଧ୍ୟରେ ଅଛନ୍ତି ତାହା ନୁହେଁ, ସେ ମଧ୍ୟ ଅଣୁ ମଧ୍ୟରେ ଅଛନ୍ତି। ତାଙ୍କର ଉପସ୍ଥିତି ଯୋଗୁଁ ତାଙ୍କର ଅସ୍ତିତ୍ୱ ଅଛି। କୌଣସିଟିକୁ ତାଙ୍କ ଅସ୍ତିତ୍ୱରୁ ଭିନ୍ନ କରିହେବ ନାହିଁ। ବେଦବାଣୀରୁ ଆମ ପାଇଁ ଯେ ପରମାତ୍ମା ବା ସମସ୍ତଙ୍କର ଆଦି କାରଣ କିଏ, ଭଗବାନଙ୍କୁ ଖୋଜି ବାହାର କରିବାକୁ ହେବ, କାରଣ ପରମାତ୍ମାଙ୍କୁ ଛାଡ଼ି କୌଣସିଟିର ଅସ୍ତିତ୍ୱ ନାହିଁ। ତ ସେଇଥିପାଇଁ ଭୌତିକ ସୃଷ୍ଟି ତାଙ୍କ ଶକ୍ତିର ଏକ ରୂପାନ୍ତର ଅଟେ। ତ ଉଭୟ ଜଡ଼ବସ୍ତୁ ଏବଂ ଜୀବନ୍ତ ଶକ୍ତି ଆତ୍ମା ତାଙ୍କଠାରୁ ହିଁ ଉଦ୍ଭବ। କେବଳ ନିର୍ବୋଧ ହିଁ ଭାବେ ଯେ ଯେତେବେଳେ ଭଗବାନ ଆବିର୍ଭୂତ ହୁଅନ୍ତି, ସେ ଭୂତ ପ୍ରକୃତିର ଅଧୀନ ହୁଅନ୍ତି। ଯଦିଓ ସେ ଏକ ଭୌତିକ ଶରୀର ଗ୍ରହଣ କଲା ପରି ପ୍ରତୀତ ହୁଅନ୍ତି, ତଥାପି ସେ କୌଣସି ଭୌତିକ ନିୟମର ଅଧୀନ ମଧ୍ୟ ନୁହନ୍ତି। ତ ସେଇଥିପାଇଁ ଶ୍ରୀକୃଷ୍ଣ ଆବିର୍ଭୂତ ହୋଇଥିଲେ ଏବଂ ଭଗବାନ ଆବିର୍ଭାବ ଓ ତିରୋଭାବ ସମ୍ବନ୍ଧୀୟ ସମସ୍ତ ଭ୍ରମାତ୍ମକ ସିଦ୍ଧାନ୍ତକୁ ପରାସ୍ତ କରିଥିଲେ। ତ ହେ ଭଗବାନ, ଆପଣଙ୍କ ଆବିର୍ଭାବ, ସ୍ଥିତି ଏବଂ ତିରୋଭାବ ଏ ସମସ୍ତ ଭୂତ ପ୍ରକୃତିର ପ୍ରଭାବର ବହୁତ ଉର୍ଦ୍ଧ୍ୱରେ, କାରଣ ଆପଣ ସମସ୍ତଙ୍କର ନିୟନ୍ତ୍ରଣକାରୀ ଏବଂ ପରମ ବ୍ରହ୍ମଙ୍କର ଆଧାରସ୍ଥଳ। ତେଣୁ ଆପଣଙ୍କଠାରେ କୌଣସି ପ୍ରକାର ବିପରୀତ ଭାବ ନାହିଁ। ଆପଣଙ୍କ କଥା ଅନୁଯାୟୀ ଭୂତ ପ୍ରକୃତି ଆପଣଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରେ। ଏହା ଠିକ୍ ସେହିପରି ଯେପରି ସରକାରୀ କର୍ମଚାରୀ ବୃନ୍ଦ ପ୍ରଧାନ ଅଧ୍ୟକ୍ଷଙ୍କ ଆଦେଶାନୁଯାୟୀ କାର୍ଯ୍ୟ କରନ୍ତି ଆମର ଅଫିସ ଫଫିସ ମାନଙ୍କରେ, ସରକାରୀ କାର୍ଯ୍ୟମାନଙ୍କରେ। ତ ଅଧସ୍ଥନ କର୍ମଚାରୀମାନଙ୍କର କର୍ମ ଆପଣଙ୍କୁ ପ୍ରଭାବିତ କରିପାରେ ନାହିଁ। ଭଗବାନଙ୍କୁ କେବେ କରିପାରିବନି ଏସବୁ। ହଁ, ତ ପରମ ବ୍ରହ୍ମ ଏବଂ ସମସ୍ତ ପରିପ୍ରକାଶ ଆପଣଙ୍କ ଠାରେ ହିଁ ଅବସ୍ଥିତ ଏବଂ ଭୂତ ପ୍ରକୃତିର ସମସ୍ତ କର୍ମ ଆପଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଅଛି। ରାଧେ ରାଧେ। ଆପଣଙ୍କୁ ଶୁକ୍ଳଂ କୁହାଯାଏ। ଭଗବାନଙ୍କୁ ଆମେ ପଢ଼ୁଛୁ, ଭଗବାନ ଶୁକ୍ଳ, ତ ଶୁକ୍ଳଂ କୁହାଯାଏ। ଶୁକ୍ଳ ଅର୍ଥାତ୍ ଶୁଭ୍ରତା, ପରମ ସତ୍ୟର ଏକ ସଂକେତ ଅଟେ। ବୁଝି ହେଉଛି? କାରଣ ଏହା ଭୌତିକ ପ୍ରକୃତି ଦ୍ୱାରା ପ୍ରଭାବିତ ହୁଏ ନାହିଁ। ବ୍ରହ୍ମାଜୀଙ୍କୁ ରକ୍ତ, ଏଠି ଗୋଟେ ବଡ଼ ତତ୍ତ୍ୱ ରହିଛି ଯେ ରକ୍ତ କୁହାଯାଏ କାରଣ ବ୍ରହ୍ମା ରଜଗୁଣ ସୃଷ୍ଟିକାରୀ ଗୁଣର ପ୍ରତୀକ ଅଟନ୍ତି। ଅନ୍ଧକାର ବା ତମଗୁଣ ଶ୍ରୀ ଶିବଜୀଙ୍କ ଠାରେ ନ୍ୟସ୍ତ ହୋଇଅଛି, କାରଣ ଏ ସୃଷ୍ଟିକୁ ଧ୍ୱଂସ କରନ୍ତି। ଇଏ ଦୃଶ୍ୟ ଜଗତର ସୃଷ୍ଟି, ସ୍ଥିତି ଏବଂ ଧ୍ୱଂସ କ୍ରିୟା ଆପଣଙ୍କ ଶକ୍ତି ଦ୍ୱାରା ସମ୍ପାଦିତ ହେଉଅଛି। ତଥାପି ଆପଣ କଦାପି ସେ ସମସ୍ତ ଗୁଣ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। କିଏ? ଭଗବାନ। ଏହା ବେଦରେ ସ୍ୱୀକୃତ ହୋଇଅଛି, ହରିର୍ ହି ନିର୍ଗୁଣ ସାକ୍ଷାତ। ଭଗବାନ ସର୍ବଦା ସମସ୍ତ ଭୌତିକ ଗୁଣରୁ ମୁକ୍ତ। ଏହା ମଧ୍ୟ କୁହାଯାଇଅଛି ଯେ ଭଗବାନଙ୍କ ଠାରେ ରଜଗୁଣ ଓ ତମଗୁଣ ନାହିଁ। ହେ ଭଗବାନ, ଆପଣ ପରମ ନିୟନ୍ତ୍ରଣକାରୀ, ଅତି ମହାନ। ଆପଣ ଏ ଦୃଶ୍ୟ ଜଗତର ରୀତିକୁ ରକ୍ଷା କରୁଛନ୍ତି। ଆପଣ ପରମ ନିୟନ୍ତ୍ରଣକାରୀ ଅଟନ୍ତି। ତା ସତ୍ତ୍ୱେ ଆପଣ ଦୟାପରବଶ ହୋଇ ମୋ ଗୃହରେ ଆବିର୍ଭୂତ ହୋଇଛନ୍ତି। ବସୁଦେବ ତାଙ୍କୁ କେତେ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି ବୁଝେଇକି, ମାନେ କେତେ ସୁନ୍ଦର ଭାବରେ ଏତିକି କଥା ସିଏ ଭଗବାନଙ୍କୁ ବୁଝେଇ ବୁଝେଇକି କହୁଛନ୍ତି।
କେତେ ସୁନ୍ଦର ଭାବରେ ତାଙ୍କୁ ଆମେ ଯେତେବେଳେ କାହାକୁ ପ୍ରାର୍ଥନା କରିଥାଉ, ଆଗେ ତାଙ୍କର ଗୁଣଗାନ କରିଥାଉ। ତେଣୁ ଆଜି ସ୍ୱୟଂ ବସୁଦେବ ଭଗବାନଙ୍କର ଗୁଣଗାନ କରିକି ତାଙ୍କର ପ୍ରାର୍ଥନା କରୁଛନ୍ତି। କାହାକୁ? ଭଗବାନ ଶ୍ରୀକୃଷ୍ଣ। ତ ଆପଣଙ୍କ ଆବିର୍ଭାବର ଉଦ୍ଦେଶ୍ୟ ହେଲା ପୃଥିବୀରେ ରାଜୁତି କରିଥିବା ଅସୁର ରାଜାମାନଙ୍କର ଅନୁଗତମାନଙ୍କୁ ବିନାଶ କରିବା। ସେମାନେ ରାଜପୁତ୍ରମାନଙ୍କ ପରି ପୋଷାକ ଧାରଣ କରିଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଅସୁର ଅଟନ୍ତି। ମୁଁ ଜାଣେ ଯେ ଆପଣ ସେମାନଙ୍କୁ, ସେମାନଙ୍କର ଅନୁଗତମାନଙ୍କୁ ଏବଂ ସୈନ୍ୟମାନଙ୍କୁ ନିଶ୍ଚୟ ବଧ କରିବେ। ମୁଁ ଜାଣିପାରିଛି ଯେ ଆପଣ ଅସଭ୍ୟ କଂସ ଓ ତାର ଅନୁଗତମାନଙ୍କୁ ବଧ କରିବା ନିମିତ୍ତ ଆବିର୍ଭୂତ ହୋଇଛନ୍ତି। ସେ ଏକଥା ଜାଣିଛି ଯେ ଆପଣ ତାକୁ ବିନାଶ କରିବା ନିମିତ୍ତ ଆବିର୍ଭୂତ ହେବେ। ଏଇଥିପାଇଁ ସେ ଆପଣଙ୍କ ପୂର୍ବଜ ବଡ଼ ଭାଇମାନଙ୍କୁ ମାରି ପକାଇଛି। ସେ ବର୍ତ୍ତମାନ ଆପଣଙ୍କ ଜନ୍ମ ସମ୍ବାଦ ପାଇବାକୁ ଅପେକ୍ଷା କରିଛି। ସେ ଯେପରି ଶୁଣିବ ଆପଣ ଜନ୍ମ ହେଲେଣି ବୋଲି, ସେ ସାଙ୍ଗେ ସାଙ୍ଗେ ସମସ୍ତ ଅସ୍ତ୍ରଶସ୍ତ୍ର ସହିତ ଆପଣଙ୍କୁ ବଧ କରିବାକୁ ଆସି ପହଞ୍ଚିଯିବ। କିଏ? କଂସ। ଏକଥା ବସୁଦେବ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ ଯେ ଏଇଭଳି କଥା। ତ ବସୁଦେବଙ୍କର ଏ ପ୍ରାର୍ଥନା ପରେ ଶ୍ରୀକୃଷ୍ଣଙ୍କ ମାତା ଦେବକୀ ପ୍ରାର୍ଥନା କଲେ। କିଏ ପ୍ରାର୍ଥନା କଲେ? ଦେବକୀ। କ'ଣ କଲେ ନା, ତାର ଭ୍ରାତାର ଅତ୍ୟାଚାର ଯୋଗୁଁ ସେ ବଡ଼ ଭୀତତ୍ରସ୍ତ ହୋଇପଡ଼ିଥିଲେ। କାହାର? ତାଙ୍କର ଭ୍ରାତା କଂସ। ଦେବକୀ କହିଲେ, ହେ ମୋର ପ୍ରିୟ ପ୍ରଭୁ, ବେଦରେ ବର୍ଣ୍ଣିତ ହୋଇଛି ଯେ ବିଷ୍ଣୁଙ୍କ ଠାରୁ ଉତ୍ପନ୍ନ ଆପଣଙ୍କର ସମସ୍ତ ଶାଶ୍ୱତ ରୂପ ଯଥା ନାରାୟଣ, ଶ୍ରୀରାମଚନ୍ଦ୍ର, ଶେଷ, ବରାହ, ନୃସିଂହ, ବାମନ, ବଳଦେବ ଏବଂ ଏହିପରି ଆହୁରି ଲକ୍ଷ ଲକ୍ଷ ଅବତାର ସବୁ ଆପଣଙ୍କର ମୌଳିକ ରୂପ ଅଟେ। ତ ଆପଣ ହେଉଛନ୍ତି ମୂଳ, କାରଣ ଆପଣଙ୍କର ଅନ୍ୟ ସବୁ ଅବତାର ରୂପ ଇଏ ଭୌତିକ ଜଗତର ବାହାରେ। ଇଏ ଦୃଶ୍ୟ ଜଗତ ସୃଷ୍ଟି ହେବା ପୂର୍ବରୁ ଆପଣଙ୍କ ରୂପ ଥିଲା। ଆପଣଙ୍କର ସମସ୍ତ ରୂପ ଶାଶ୍ୱତ ଏବଂ ସର୍ବବ୍ୟାପକ। ସେ ସବୁ ସ୍ୱୟଂ ଜ୍ୟୋତିଷ୍ମାନ, ଅପରିବର୍ତ୍ତନୀୟ ଏବଂ ଭୌତିକ ଦୋଷ ଦୁଷ୍ଟ ନୁହେଁ। ଏ ପ୍ରକାର ଶାଶ୍ୱତ ରୂପମାନ ଚିର ଜ୍ଞାନପୂର୍ଣ୍ଣ ଏବଂ ଆନନ୍ଦମୟ ଅଟେ। ସେମାନେ ଦିବ୍ୟ ସତ୍ୱ ସ୍ଥିତିରେ ଅବସ୍ଥିତ ଏବଂ ସର୍ବଦା ବିଭିନ୍ନ ଲୀଳାରେ ବ୍ୟସ୍ତ। ତ ଆପଣ କେବଳ ଏକ ନିର୍ଦ୍ଦିଷ୍ଟ ରୂପ ମଧ୍ୟରେ ସୀମିତ ନୁହନ୍ତି। ଆପଣଙ୍କର ଏ ସମସ୍ତ ଦିବ୍ୟ ଶାଶ୍ୱତ ରୂପ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ମୁଁ ବୁଝିପାରୁଛି ଆପଣ ଭଗବାନ ବିଷ୍ଣୁ ଅଟନ୍ତି। କୋଟି କୋଟି ବର୍ଷ ପରେ ଯେତେବେଳେ ବ୍ରହ୍ମାଜୀଙ୍କର ଆୟୁଷ ଶେଷ ହେବ, ସେତିକି ବେଳେ ଇଏ ଦୃଶ୍ୟ ଜଗତର ଧ୍ୱଂସ ସାଧିତ ହେବ। ସେ ସମୟରେ ପଞ୍ଚମହାଭୂତ କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ ମହତ୍ତତ୍ଵରେ ମିଶିଯିବେ। ବୁଝି ହେଉଛି ନା ଜିନିଷ ଗୁଡ଼ାକ? ପୃଥିବୀ, ଜଳ,
ବାୟୁ, ଅଗ୍ନି,
ବାୟୁ, ଆକାଶ, ଅଗ୍ନି। ତ ମହତ ତତ୍ତ୍ୱ କାଳଚକ୍ର ଗତିରେ ସମୁଦାୟ ଅବ୍ୟକ୍ତ ଭୌତିକ ଶକ୍ତିରେ ମିଶିଯିବ। ସମଗ୍ର ଭୌତିକ ଶକ୍ତି ଶକ୍ତିମାନ ଅର୍ଥାତ୍ ପ୍ରଧାନରେ ମିଶିଯିବ ଏବଂ ପ୍ରଧାନ ଆପଣଙ୍କ ମଧ୍ୟରେ ପ୍ରବେଶ କରିଯିବ। ତେଣୁ ସମଗ୍ର ଦୃଶ୍ୟ ଜଗତର ପ୍ରଳୟ ବା ଧ୍ୱଂସ ପରେ ଆପଣ ହିଁ ଏକମାତ୍ର ଆପଣଙ୍କର ଦିବ୍ୟ ନାମ, ରୂପ, ଗୁଣ ଏବଂ ଲୀଳା ଇତ୍ୟାଦି ବ୍ୟକ୍ତିଗତ ବସ୍ତୁମାନଙ୍କ ସହ କ'ଣ ରହିବେ, ବସ୍ତୁମାନଙ୍କ ସହିତ ରହିବେ ଏବଂ ବ୍ୟକ୍ତିଗତ ବସ୍ତୁମାନଙ୍କ ସହିତ ରହିବେ। ତ ହେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, କାରଣ ଆପଣ ସମସ୍ତ ଅବ୍ୟକ୍ତ ଶକ୍ତିର ଅଧ୍ୟକ୍ଷ ଅଟନ୍ତି ଏବଂ ଭୂତ ପ୍ରକୃତ ଅନ୍ତିମ ଆଧାର ଅଟନ୍ତି। ହେ ଭଗବାନ, ସମସ୍ତ ଦୃଶ୍ୟ ଜଗତ କାଳ ପ୍ରଭାବରେ ପ୍ରଭାବିତ। ଆପଣଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ସମସ୍ତେ କରୁଛନ୍ତି। ଆପଣ ପ୍ରତ୍ୟେକଟିରେ ମୌଳିକ ଅଧ୍ୟକ୍ଷ ଅଟନ୍ତି ଏବଂ ଶକ୍ତିର ଆଧାର ଅଟନ୍ତି। ତେଣୁ ହେ ଭଗବାନ, ମୁଁ ଆପଣଙ୍କୁ ଅନୁରୋଧ କରେ, ମୋତେ ଉଗ୍ରସେନର ପୁତ୍ର ନିଷ୍ଠୁର କଂସ ହସ୍ତରୁ ରକ୍ଷା କରନ୍ତୁ। ଆଜି ଦେବକୀ ତାଙ୍କର ମା ତାଙ୍କୁ ହାତ ଯୋଡ଼ିକି ଆଜି ପ୍ରାର୍ଥନା କରୁଛନ୍ତି ଏଇଭଳି ଭାବରେ। ତ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ ଏ ଭୀତପ୍ରଦ ଅବସ୍ଥାରୁ ଉଦ୍ଧାର କରନ୍ତୁ, କାରଣ ଆପଣ ସର୍ବଦା ଆପଣଙ୍କ ସେବକ ମାନଙ୍କୁ ରକ୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ତ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ଅଭୟ ଦେଇ ଏକଥା କହିଛନ୍ତି, ପୃଥିବୀରେ ଘୋଷଣା କରିପାର, ମୋର ଭକ୍ତ କଦାପି ଧ୍ୱଂସ ହେବେ ନାହିଁ। ମୁଁ କହିଥିଲି ତୁମକୁ, ଗୀତାରେ କେଡ଼େ ସୁନ୍ଦର ଭାବରେ କହିଛନ୍ତି ଭଗବାନ ଅର୍ଜୁନଙ୍କୁ ଯେ ମୋ ଭକ୍ତର କେବେ ପତନ ହେବ ନାହିଁ। ତ ମା ଦେବକୀ ଉଦ୍ଧାର ନିମିତ୍ତ ଭଗବାନଙ୍କୁ ଏ ପ୍ରକାର ପ୍ରାର୍ଥନା କରି ସେ ମାତୃ ସୁଲଭ ସ୍ନେହ ପ୍ରକାଶ କରି କହିଲେ, ମୁଁ ବୁଝିପାରିଛି ଯେ ଆପଣଙ୍କର ଏ ଦିବ୍ୟ ରୂପକୁ ମୁନି ଋଷିମାନେ ସାଧାରଣତଃ ଧ୍ୟାନ ବଳରେ ଦେଖନ୍ତି। ତଥାପି ମୋର ଏ ଆଶଙ୍କା ଅଛି ଯେ କଂସ ଯେମିତି ଜାଣିବ ଆପଣ ଆବିର୍ଭୂତ ହୋଇଛନ୍ତି, ସାଙ୍ଗେ ସାଙ୍ଗେ ସେ ଆପଣଙ୍କର କ୍ଷତି କରିପାରେ। ତେଣୁ ମୁଁ ଅନୁରୋଧ କରୁଛି, ଆପଣ ବର୍ତ୍ତମାନ ପାଇଁ ଆମ୍ଭମାନଙ୍କର ଭୌତିକ ଚକ୍ଷୁକୁ ଅଦୃଶ୍ୟ ହୋଇଯାଆନ୍ତୁ, ଅର୍ଥାତ୍ ଏକ ସାଧାରଣ ଶିଶୁ ରୂପ ଧାରଣ କରିବା ପାଇଁ ସେ ଭଗବାନଙ୍କୁ ଅନୁରୋଧ କଲେ, ମୋର ଭୟର ଏକମାତ୍ର କାରଣ ହେଉଛି ଆପଣଙ୍କର ଆବିର୍ଭାବ। ମୋର ଭ୍ରାତା କଂସ ଠାରୁ ହିଁ ଏ ଭୀତ ମୋ ଠାରେ ସଞ୍ଚାରିତ ହୋଇଛି। ହେ ଭଗବାନ ମଧୁସୂଦନ, ଆପଣ ଜନ୍ମ ହେଲେଣି ବୋଲି କଂସ ଜାଣିପାରିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଆପଣ ଏ ଚତୁର୍ଭୁଜ ରୂପ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ଆପଣଙ୍କର ଏ ବିଷ୍ଣୁ ରୂପ ଶୀଘ୍ର ଗୁପ୍ତ ରଖନ୍ତୁ। ତାଙ୍କୁ କହିଲେ ଯେ ତୁମର ଏ ରୂପକୁ ଗୁପ୍ତ ରଖିଦିଅ। ହେ ମୋର ପ୍ରିୟ ପ୍ରଭୁ, ଦୃଶ୍ୟ ଜଗତର ଧ୍ୱଂସ ପରେ ଆପଣ ସମସ୍ତ ବ୍ରହ୍ମାଣ୍ଡକୁ ଆପଣଙ୍କ ଗର୍ଭରେ ସ୍ଥାନ ଦିଅନ୍ତି। ତ ତଥାପି ଆପଣଙ୍କର ଅହେତୁକୀ ଦୟା ହେତୁ ଆପଣ ମୋ ଗର୍ଭରେ ଆବିର୍ଭୂତ ହୋଇଛନ୍ତି। ଏକଥା ଆଜି ଦେବକୀ ମା ଆଜି ଶ୍ରୀକୃଷ୍ଣ ଭଗବାନଙ୍କୁ ସେ କହୁଛନ୍ତି, ଯିଏକି ତାଙ୍କର ସନ୍ତାନ ରୂପରେ ଆଜି। ତ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣ କେବଳ ଭକ୍ତଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଏକ ସାଧାରଣ ମାନବ ପରି କାର୍ଯ୍ୟ କରନ୍ତି। ତ ଦେବକୀର ପ୍ରାର୍ଥନା ପୁଣି ଶୁଣି ଭଗବାନ କହିଲେ, ହେ ମୋର ମା, ସ୍ୱୟଂଭୁବ ମନୁଙ୍କ ଯୁଗରେ ମୋ ପିତା ବସୁଦେବ ଏକ ପ୍ରଜାପତି ରୂପରେ ବାସ କରୁଥିଲେ ଏବଂ ସେ ସମୟରେ ତାଙ୍କର ନାମ ଥିଲା ସୁପୋ ଏବଂ ତୁମ ନାମ ଥିଲା ପୃଷ୍ଟି ଏବଂ ତୁମେ ତାଙ୍କର ସ୍ତ୍ରୀ ଥିଲ। ସେ ସମୟରେ ଯେତେବେଳେ ବ୍ରହ୍ମାଜୀ ଜନସଂଖ୍ୟା ବୃଦ୍ଧି କରିବାକୁ ଇଚ୍ଛା କଲେ, ସେ ତୁମକୁ ସନ୍ତାନ ଉତ୍ପାଦନ କରିବାକୁ ଅନୁରୋଧ କଲେ। ତୁମେ ଇନ୍ଦ୍ରିୟ ନିଗ୍ରହ କରି କଠିନ ତପସ୍ୟା କଲ। ତୁମେ ଓ ତୁମର ସ୍ୱାମୀ ଉଭୟ ପ୍ରାଣାୟାମ ଅଭ୍ୟାସ କରି ଭୌତିକ ନିୟମ ଯଥା ବର୍ଷା, ତୁଫାନ ଏବଂ ପ୍ରଖର ସୂର୍ଯ୍ୟ କିରଣ ଆଦି ସହିପାରିଲ। ତୁମେ ମଧ୍ୟ ସମସ୍ତ ଧର୍ମନୀତି ପାଳନ କଲ। ଏହି ପ୍ରକାରେ ତୁମେ ହୃଦୟ ବିଶୁଦ୍ଧ କରିବାକୁ ଏବଂ ଭୌତିକ ଶକ୍ତିକୁ ଏଡ଼ିବାକୁ ସମର୍ଥ ହୋଇପାରିଲ। ତୁମେ କଠିନ ବ୍ରତବିଧି ପାଳନ କରି କେବଳ ଗଛରୁ ଝଡ଼ିଥିବା ପତ୍ର ଖାଇକି ବଞ୍ଚି ରହିଥିଲ। ତତ୍ପରେ ସ୍ଥିର ମନରେ ଜନନେନ୍ଦ୍ରିୟକୁ ଦମନ କରି ମୋ ଠାରୁ ଅଦ୍ଭୁତ ବର ପାଇବାକୁ ମୋତେ ପୂଜା କଲ, ଅର୍ଥାତ୍ ମୋର ସେବା କଲ, ମୋତେ ଭକ୍ତି କଲ। ତାମାନେ ଆମେ ଭଗବାନଙ୍କୁ ଭକ୍ତି କରିବା ଦରକାର, ତେବେ ଯାଇକି ଆମକୁ ଭଗବାନ ମିଳିବେ। କିନ୍ତୁ ଆମେ କିଛି ମାଗିବା ନାହିଁ ତାଙ୍କୁ, ଆମେ ନିଷ୍କାମ ପ୍ରେମ ତାଙ୍କ ପାଖରେ ଭିକ୍ଷା କରିବା, ଯେଉଁଟାକି ତାଙ୍କରି ଶକ୍ତି, ତାଙ୍କରି ଶକ୍ତି ଦ୍ୱାରା, ତାଙ୍କରି ସେଇ ଯେଉଁ ଭଲ ପାଇବା ଶକ୍ତି ସିଏ ଦେଲେ, ସେହି ଶକ୍ତିରେ ଆମେ ତାଙ୍କୁ ଭଲ ପାଇପାରିବା। ତେଣୁ ସେଥିପାଇଁ ଆମେ କେବଳ ଯଦି ମାଗିବା, କେବଳ ଗୋଟିଏ ଜିନିଷ ମାଗିବା, ସେ ହେଉଛି ନିଷ୍କାମ ପ୍ରେମ। ଭଗବାନଙ୍କ ଠାରେ ଆମର ସବୁବେଳେ ପ୍ରାର୍ଥନା ରହିବା ଦରକାର। ହଁ, କୁହ ରାଧେ ରାଧେ। ତ ଉଭୟ ଦେଢ଼ ଦେବ ବର୍ଷ ଗଣନାରେ 12,000 ବର୍ଷ ଅତି କଠିନ ତପସ୍ୟା କଲ। ସେ ସମୟରେ ତୁମର ମନ ବରାବର ମୋ ଠାରେ ହିଁ ଥିଲା। କ'ଣ?
ଭଗବାନଙ୍କ।
ତାମାନେ ମନ ମୋ ଠାରେ ହିଁ ଥିଲା। ସେଇଭଳି ଭାବରେ ଆମକୁ ତାମାନେ ମନ ଭଗବାନଙ୍କ ଠାରେ ଲଗାଇବାକୁ ପଡ଼ିବ, ରଖିବାକୁ ପଡ଼ିବ। କେଉଁଠି? ଭଗବାନଙ୍କ ପାଖରେ। ତାଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କର ଧାମ, ତାଙ୍କର ସାଧୁ, ତାଙ୍କର ସନ୍ଥ, ଏମିତିକି ଆମକୁ ମାର୍ଗ ଦର୍ଶାଇଥିବା ଗୁରୁଦେବଙ୍କ ଠାରେ। ବିଶେଷ କରିକି ସମସ୍ତ ସବୁବେଳେ ଗୁରୁଦେବଙ୍କ ଠାରେ ବେଶୀ ଲଗାଇବା ଦରକାର। ତେଣୁ ଆମେ କେବେ ବି ଜୀବନରେ ଏ ସଂକଳ୍ପ ନେବା ଦରକାର ଯେ ସବୁ ଭୁଲିଯିବା, କିନ୍ତୁ ଗୁରୁଦେବଙ୍କୁ ଭୁଲିବା ନାହିଁ। ଜୟ ଗୁରୁଦେବ, ରାଧେ ରାଧେ। ତ ସେ ସମୟରେ ତୁମର ମନ ବରାବର ମୋ ଠାରେ ହିଁ ଥିଲା। ଯେତେବେଳେ ତୁମେ ଦୃଢ଼ ଭକ୍ତିର ସହିତ ତୁମ ହୃଦୟରେ ସର୍ବଦା ମୋତେ ଚିନ୍ତା କରୁଥିଲ, ହଁ, ମୁଁ ତୁମ ଉପରେ ବଡ଼ ଖୁସି ଥିଲି। ଭଗବାନ କହୁଛନ୍ତି, ତୁମେ ମନ ମୋ ଠାରେ ରଖିଥିଲ ବୋଲି ମୁଁ ବହୁତ ଖୁସି ଥିଲି। ମୁଁ କହିଛି ତୁମକୁ ଆଗରୁ, ଆମେ ଯେତିକି ତାଙ୍କ ଆଡ଼କୁ ମନ ବଢ଼େଇବା, ତାଙ୍କର ମନ ଆମଠାରୁ ତାଙ୍କର ଅଧିକା ଆମ ଆଡ଼କୁ ଆସିବା ପାଇଁ ମନ ବଳେଇବ। ଭକ୍ତ ଚାହିଁଲେ ଭଗବାନଙ୍କୁ କେବେ ଦେଖିପାରିବନି। ଭକ୍ତ ତାର କର୍ମ ଭକ୍ତି କଲେ ଭଗବାନ ଆପେ ଆସିକି ପହଞ୍ଚିଯିବେ ସେ ଭକ୍ତକୁ ଦେଖିବା ପାଇଁ। ସେଥିପାଇଁ ଭକ୍ତ କୁହେ, ମୁଁ ଭଗବାନଙ୍କୁ ଦେଖିବାକୁ ଚାହେଁ, କିନ୍ତୁ ପ୍ରକୃତରେ ଭଗବାନ ଦେଖିବାକୁ ଇଚ୍ଛା କରନ୍ତି ଭକ୍ତକୁ। ତେଣୁ ଆମକୁ ସେଇଭଳି ପ୍ରେମ କରିବା ଦରକାର ଭଗବାନ ଶ୍ରୀକୃଷ୍ଣଙ୍କ ସହିତ, ଯାହାକି ଭଗବାନ ଆମକୁ ଦେଖିବା ପାଇଁ ଦିନେ ପଳେଇ ଆସିବେ। ଜୟ ଗୁରୁ, ରାଧେ ରାଧେ। କିନ୍ତୁ ଆମେ ସେ କଷ୍ଟ ଦେବାନି ଭଗବାନଙ୍କୁ। କାହିଁକି ନା ଆମେ ସବୁବେଳେ ଭଗବାନଙ୍କ ପାଇଁ କିଛି କର୍ମ କରିବା, ଯେମିତି ଭଗବାନଙ୍କୁ ସୁଖ ପ୍ରାପ୍ତ ହେବ। ତେଣୁ ଆମେ ଭଗବାନଙ୍କୁ କଷ୍ଟ କେବେ ଦେବାନି। କାହିଁକି ନା ସିଏ ଆମର ପ୍ରିୟତମ। ରାଧେ ରାଧେ। ତ ଆଜି ପୁଣି ସେ କହୁଛନ୍ତି, ହେ ନିଷ୍ପାପ ହୃଦୟ ମାତା, ତେଣୁ ତୁମର ହୃଦୟ ସର୍ବଦା ବିଶୁଦ୍ଧ ଅଟେ। ସେ ସମୟରେ ମଧ୍ୟ ମୁଁ ଠିକ୍ ଏହି ରୂପରେ ତୁମକୁ ସନ୍ତୁଷ୍ଟ କରିବା ପାଇଁ ତୁମ ସମକ୍ଷରେ ଆବିର୍ଭୂତ ହୋଇଥିଲି। ମୁଁ ମଧ୍ୟ ତୁମକୁ ପଚାରିଥିଲି, କ'ଣ ତୁମେ ଇଚ୍ଛା କର, ମୋ ଠାରୁ ମାଗି ନିଅ। ସେ ସମୟରେ ତୁମେ ମୋତେ ତୁମର ପୁତ୍ର ରୂପେ ଜନ୍ମ ନେବାକୁ ଇଚ୍ଛା କରିଥିଲ। ହଁ, ଯଦିଓ ତୁମେ ସ୍ୱୟଂ ମୋତେ ଦେଖୁଥିଲ, ତଥାପି ତୁମେ ଏ ଭୌତିକ ବନ୍ଧନରୁ ପୂର୍ଣ୍ଣ ମୁକ୍ତି ନ ମାଗି ମୋର ଶକ୍ତି ପ୍ରଭାବରେ ତୁମେ ମୋତେ ତୁମର ପୁତ୍ର ରୂପେ ଜନ୍ମ ନେବାକୁ ମାଗିଥିଲ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନ ବିଶେଷତଃ ଏ ଭୌତିକ ଜଗତରେ ଆବିର୍ଭୂତ ହେବା ନିମିତ୍ତ ତାଙ୍କର ପିତାମାତା ପୃଶ୍ନି ଓ ସୁତପାଙ୍କୁ ବାଛିଥିଲେ। ସୁତପା, ମୁଁ ସେଠି ତାଙ୍କର କିଏ ଥିଲେ? ପୃଶ୍ନି ଓ ସୁତପା। ଯେତେବେଳେ ଭଗବାନ ଏକ ମାନବ ରୂପରେ ଆସନ୍ତି, ତାଙ୍କର ନିଶ୍ଚୟ ଜଣେ ପିତା ଓ ଜଣେ ମାତା ଥାନ୍ତି। ସେଇଥିପାଇଁ ସେ ଶାଶ୍ୱତ ଭାବେ ପୃଶ୍ନି ଓ ସୁତପାଙ୍କୁ ତାଙ୍କର ପିତାମାତା ରୂପେ ବାଛିଥିଲେ। ଏଇଥିପାଇଁ ଉଭୟ ପୃଶ୍ନି ଓ ସୁତପା ଭଗବାନଙ୍କୁ ମୁକ୍ତି ମାଗିପାରିନଥିଲେ। ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କ ସେବା ପରି ମୁକ୍ତି ମହତ୍ତ୍ୱପୂର୍ଣ୍ଣ ଆଉ ଅଲଗା କିଛି ନୁହେଁ। ଅର୍ଥାତ୍ କେବଳ ଭକ୍ତି କରିବା ଆମମାନଙ୍କର କାମ ହେଲା।